ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ମିଲନ। ଆଜି ହେଉଛି ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ପ୍ରବଳ କାମ ସକାଳୁ ଥିଲା ବହୁତ ଜାଗାରେ, ମୁଁ ସେଥିପାଇଁ ଆଜି ଭିଡ଼ିଓ କରିପାରିନଥିଲି। ତଥାପି ସକାଳୁ ମୁଁ ଛାତ ଉପରକୁ ଆସିଲି ବର୍ତ୍ତମାନ। ଆଉ ଆଜିର ଦେହ କ'ଣ ହେଇଯାଉଛି, ଛାତ ଉପରକୁ ଯେତେବେଳେ ଆସିଲି ଦେହ କ'ଣ ହେଇଯାଉଛି। ଆଜି କୁଆଡ଼େ କୁଆଡ଼େ ଯିବି, କ'ଣ କରିବି, ସବୁ ଆପଣଙ୍କୁ କହିବି। ଆଜି ବହୁତ କାମ ଅଛି, ବହୁତ ଜାଗା ଯିବାର ଅଛି। ଆଉ ଖାଇବି କ'ଣ ଆଜି ଦିନମାନ, କାହିଁକିନା ଆଜି ଯେହେତୁ ପେଟ୍ରୋଲ ପମ୍ପ ବି ବନ୍ଦ ଅଛି, 3ଟା ବେଳେ ଖୋଲିବ। କ'ଣ କ'ଣ ଆଜି କରୁଛି ଦିନମାନ ମୁଁ ଆପଣଙ୍କୁ ଜଣେଇବି ନିଶ୍ଚିନ୍ତ।
ତାପରେ ଆମେ ଘରେ ଟିକେ ବ୍ରେକଫାଷ୍ଟ ମୁଁ କରିନଥିଲି, ଘରେ ଟିକେ ବ୍ରେକଫାଷ୍ଟ କରିଦେଲି। ସ୍ୟାଣ୍ଡୱିଚ୍ ବହୁତ ବଢ଼ିଆ ହେଇଥିଲା, ସ୍ୟାଣ୍ଡୱିଚ୍ ଟିକେ ଖାଇଦେଲି, ବହୁତ ବଢ଼ିଆ ଟେଷ୍ଟ। ବ୍ରାଉନ୍ ସ୍ୟାଣ୍ଡୱିଚ୍, ଏଇଟା ଅଟାରେ ତିଆରି, ଦେହ ପାଇଁ ବହୁତ ବଢ଼ିଆ। ଯେହେତୁ ଆଜି ଭେଜ୍, ସବୁ ଭେଜ୍ରେ ହିଁ ଷ୍ଟାର୍ଟ ହେଇଗଲା ସକାଳୁ ଖାଇବା। ସ୍ୟାଣ୍ଡୱିଚ୍ ଖାଇଦେଲି, ବହୁତ ବଢ଼ିଆ। 2ଟା ସ୍ୟାଣ୍ଡୱିଚ୍ ମୋତେ ଦେଇଥିଲେ, ତା ସହିତ କଦଳୀ ଗୋଟେ ମୋତେ ମିଳିଲା। ମିଳିନି ଏପର୍ଯ୍ୟନ୍ତ, ମିଳିପାରେ କହିହେବନି, କିନ୍ତୁ ଯାହା ବି ମିଳୁ ମୁଁ ସକାଳେ ଯାହା ମିଳେ ଖାଇଦିଏ, କାହିଁକିନା ବ୍ରେକଫାଷ୍ଟଟା ନିହାତି ଦରକାର। ମୁଁ ଏଇଟା ଆଗରୁ କରୁନଥିଲି, ମୋ ଦେହ ବହୁତ ଖରାପ ହେଉଥିଲା। ବ୍ରେକଫାଷ୍ଟ କମ୍ପଲସରି କରିବାକୁ ପଡ଼ିବ। ଆପଣମାନେ ଯିଏ ବି ଖାଲି ପେଟରେ ରହୁଛନ୍ତି ସକାଳୁ ଚା ଫା ପିଇକି, ସମସ୍ତେ ବ୍ରେକଫାଷ୍ଟ ନିହାତି କରନ୍ତୁ। ରାତିଟା ପଛେ ଖାଇବା କମେଇ ଦିଅନ୍ତୁ, କିନ୍ତୁ ସକାଳ ବ୍ରେକଫାଷ୍ଟଟା ନିହାତି ହେଭି ଦରକାର, ନହେଲେ ଆପଣଙ୍କ ଦେହ ବହୁତ ଖରାପ ହେବ। ଦେଖନ୍ତୁ, ଆସିଗଲା କଦଳୀ, ଖଣ୍ଡେ କଦଳୀ କ'ଣ ମିଳିଲାଣି, ଆଉ ଖଣ୍ଡେ କିଏ ନେଇଯାଇଛି, ପୂଜା ହେଇଥିଲା ବୋଧେ ଠାକୁରଙ୍କ ପାଖରେ, ଯାହା ବି ହଉ। ତାପରେ
ଛାତ ଉପରେ କେମିତି ଗଛ ସବୁ କରାହେଇଛି ଦେଖନ୍ତୁ, ବଢ଼ିଆ ଫୁଲ ଫୁଟୁଛି। ଫୁଲ ଗଛ ସବୁ, ମନ୍ଦାର ଗଛ ସବୁ, ଆଉ ଗୋଟେ ଗଛ, ଗେଣ୍ଡୁ ଫୁଲ ହେଉଛି, ଫୁଟିଲାଣି। କେତେ ଗଛ ଦେଖନ୍ତୁ, ମନ୍ଦାର ଗଛ, ସେ ମନ୍ଦାର ଫୁଲ ଫୁଟୁଛି କିନ୍ତୁ ବହୁତ ବଢ଼ିଆ ହେଇଛି ଫୁଲ। ତରାଟ ସବୁଥିରେ ଫୁଲ ପ୍ରାୟ ହେଇଛି। ଏଟା ଦେଖନ୍ତୁ, ଏଇଟା ହେଉଛି ମନ୍ଦାର ଗଛ, ଛୋଟ ଛୋଟ ଫୁଲ ଫୁଟୁଛି, ଫୁଲ ହେଉଛି ଏଠି। ଏ ହେଉଛି ଗୋଲାପ, ଗୋଲାପ, ଏଟା ଅପରାଜିତା, ଗୋଟେ ଗୋଲାପ, ତୁଳସୀ ଗଛ ଏଠି ପ୍ରଭୁ, ଏଠି ଗୋଟେ ଅପରାଜିତା, ତୁଳସୀ ଗଛ, ମନ୍ଦାର, ବଢ଼ିଆ ମନ୍ଦାର ହେଇଛି ଦେଖନ୍ତୁ। ସେପଟ ଛାତରେ ବି ଭର୍ତ୍ତି ହେଇଛି ଗଛ ସବୁ, ଫୁଲ ଗଛ, ନଡ଼ିଆ ହେଇଛି ଏଠି। ଇଏ ପତ୍ର କଡ଼ି ପତ୍ର କହୁଛନ୍ତି, ତରକାରୀରେ ପଡ଼େ ସବୁ, ଉପମା ଉପମାରେ ପଡ଼େ। କଦଳୀ ଗଛ ଅଛି ଏଠି, ଗୋଲାପ, ମନ୍ଦାର, ଅପରାଜିତା ଫୁଲ ବି ହେଇଛି। ନଡ଼ିଆ ହେଇଛି ଦେଖନ୍ତୁ ଗଛରେ, ନଡ଼ିଆ ଗଛ, ଘର କେତେ ସବୁ। ହାଏ, ମୁଁ ଆଜି ଛୁଟି ଦିନ, ସେଥିପାଇଁ ଆପାର୍ଟମେଣ୍ଟ ଉପରେ ବୁଲୁଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଆଜି ଦିନଟାକୁ ଏନ୍ଜୟ କରନ୍ତୁ ନିଶ୍ଚିନ୍ତ। ଆହୁରି କୁଆଡ଼େ କୁଆଡ଼େ ଯିବି ଆପଣଙ୍କୁ ଆଜି ନିଶ୍ଚିନ୍ତ କହିବି, ଆହୁରି ସବୁ ବହୁତ କଥା।
ତାପରେ ଘରେ ଲଞ୍ଚର ବ୍ୟବସ୍ଥା ହେଇଥିଲା ଖେଚେଡ଼ି, ଓହ, ମୁଗ ଖେଚେଡ଼ି ହେଇଥିଲା, ମୁଗ ପଡ଼ିକି ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ। ତା ସହିତ ଭେଣ୍ଡି ଟିକେ ଭଜା ହେଇଥିଲା, କାହିଁକିନା ଖାଲି ଖେଚେଡ଼ି ଖାଇବନି, ଆଳୁ ପଡ଼ିଥିଲା, ଆଳୁ ଦେଖନ୍ତୁ, ଆଳୁ ପଡ଼ିକି ଖେଚେଡ଼ି ହେଇଥିଲା, ଟମାଟର ପଡ଼ିଥିଲା, କିନ୍ତୁ ଆଜି ଗୋଟେ ଜିନିଷ ପଡ଼ିନଥିଲା, ପିଆଜ ପଡ଼ିନଥିଲା। ଭେଣ୍ଡି ଆଳୁ ଭଜା ଟିକେ ହେଇଥିଲା ତା ସହିତ ଖେଚେଡ଼ି ସହିତ, ବହୁତ ବବାଲ ଲାଗିଲା। ମୁଁ ବି ଖାଇଲି, ଅନ୍ୟମାନେ ବି ଖାଇଲେ, ଭାଇମାନେ ଆମର। ପାମ୍ପଡ଼ ତା ସହିତ ବି ହେଇଥିଲା, ଭୁଲି ଯାଇଥିଲି। ପାମ୍ପଡ଼ ସହିତ ଖେଚେଡ଼ି, ଖେଚେଡ଼ି ବହୁତ ବଢ଼ିଆ। ଏ ଖେଚେଡ଼ି ଏତେ ବଢ଼ିଆ ଲାଗେ, ଦହି ପକେଇ କରନ୍ତି, ଏତେ ବଢ଼ିଆ ଲାଗେ, ମାନେ ମୁଁ ପୁରା ମାଇଣ୍ଡ ବ୍ଲୋଇଂ ମୋର ହେଇଯାଏ ଏ ଖେଚେଡ଼ି ଖାଇଲେ, ବହୁତ ବଢ଼ିଆ ଲାଗେ ଖେଚେଡ଼ି।
ଆଗରୁ ବହୁତ ଥର ଖାଇଛି, କିନ୍ତୁ ଏଇ ଦିନମାନଙ୍କରେ ମୋତେ ଟିକେ ସ୍ପେଶାଲ୍ ଖେଚେଡ଼ିଟା ବହୁତ ଭଲ ଲାଗେ। କାହିଁକିନା ଦେଖନ୍ତୁ, ତାପରେ ଆମେ ବାହାରି ଆସିଲୁ ଆପୋଲୋ ଫାର୍ମାସି, ଟିକେ ମେଡ଼ିସିନ ନେବାର ଥିଲା, କାହିଁକିନା ଆମେ ବାହାରିଛୁ ଯିବୁ କିଟ୍। ନେଇ ଆସିଲୁ ମେଡ଼ିସିନ। ମେଡ଼ିସିନ ଆଣିଲା, ସେ ସାଇଡ଼୍ ଗୋଟେ ଘଣ୍ଟା ଦୋକାନ ଥିଲା, ଘଣ୍ଟା ବି ଟିକେ ସଢ଼ା ହେବାକୁ ଦିଆହେଲା। ମୁଁ ଗାଡ଼ିରେ ବସିଥିଲି, ଭାଇ ଯାଇଥିଲେ ଦେବା ପାଇଁ, କାହିଁକିନା ଏଠି ଘଣ୍ଟା ଦୋକାନରେ ଭିଡ଼ ଟିକେ ଥିଲା, ସେଥିପାଇଁ ଟିକେ ଡେରି ହେଉଛି ଆମର। କିନ୍ତୁ ବର୍ଷା ପ୍ରବଳ ଆସିଲାଣି, ବର୍ଷା ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ବର୍ଷା ପ୍ରବଳ ଆସିଲାଣି। ତାପରେ ଆମେ ଏଠୁ ବାହାରି ଯିବୁ ସିଧା ପଟିଆ। ପହଞ୍ଚିଗଲୁ ଥାଇଲାଣ୍ଡ ଆପଣ ଫେଷ୍ଟିଭାଲ୍ ହେଉଥିଲା ଗୋଟେ କିଟ୍ରେ, ଯେଉଁଟାକୁ ଆପଣଙ୍କୁ ମୁଁ କହିଥିଲି ଯିବି ବୋଲି, ନିଶ୍ଚିନ୍ତ ଆସିଲି। କିନ୍ତୁ ଏଠି ଗୋଟେ ଜିନିଷ ହେଇଛି, କ୍ୟାସ୍ ଆଉ UPI। ଦେଖନ୍ତୁ, ଟିକେଟ୍ କାଉଣ୍ଟର 50 ଟଙ୍କା ପର୍ ପର୍ସନ୍, 50 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଆମେ 4 ଜଣ ଯାଇଥିଲୁ, 200 ଟଙ୍କା ଦେଲୁ, 50 ଟଙ୍କା ପର୍ ପର୍ସନ୍। ଟିକେଟ୍ କଲୁ, ଆଉ ଟିକେଟ୍ କରିସାରିକି ଭିତରକୁ ଆମେ ଏଣ୍ଟ୍ରି କଲୁ। ଫଟାଫଟ ଟିକେଟ୍ ଦେଇଦେଲେ ସେ ଭାଇ। ଦେଖନ୍ତୁ, ଷ୍ଟୁଡେଣ୍ଟ ମାନେ ଏଠି ବସି, ସେମାନେ ଗୋଟେ ଯାହା ହଉ ଭଲ ପଦକ୍ଷେପ ନେଇଛନ୍ତି, ଯେଉଁ ଲୋକମାନଙ୍କୁ ଡାକିକି ଏଠି ଆଣି ଦେଖେଇ ପାରୁଛନ୍ତି। ତା ସହିତ କିଟ୍ ବୁଲିବା ବି ହେଇଯାଉଛି ଲୋକମାନଙ୍କର। କିଟ୍ ତ ବହୁତ ବଢ଼ିଆ ଜାଗା, ଭଲ ପାଠ ପଢ଼ା ହେଉଛି, ବହୁତ ବାହାର ପିଲାମାନେ ବି ପାଠ ପଢ଼ୁଛନ୍ତି। ମୁଁ ତାଙ୍କୁ ପଚାରିଲି, ଭାଇ ଷ୍ଟୁଡେଣ୍ଟ ତ? ନା, ହଁ, ଆମେ ଷ୍ଟୁଡେଣ୍ଟ। ତାପରେ ସେ ଆମକୁ ଟିକେଟ୍ ଦେଇଦେଲେ 4ଟା। ତାପରେ ଆମେ ଟିକେଟ୍ ନେଇ ବାହାରକୁ ଯିବୁ, ଭିତରକୁ, ସରି, ବାହାରକୁ ନା ଭିତରକୁ ଯିବୁ। ଭିତରେ ଦେଖିଲୁ 8ରୁ 17 ଅଗଷ୍ଟ ଆହୁରି ଅଛି କାଲି ପର୍ଯ୍ୟନ୍ତ। ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ତାଙ୍କ ହଲ୍ଟା, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଓଫ୍, ଉପରଟା ବୋବାଲ ହେଇଛି, ପୁରା ମସ୍ତ ହେଇଛି ଆ ଭିତରେ। ଆରେ ବାପରେ, ଦେଖନ୍ତୁ କେତେ ଡାଇନିଂ ଟେବୁଲ୍ ସବୁ, ଡାଇନିଂ ଟେବୁଲ୍ ସବୁ ବହୁତ ଦାମ, 2.5 ଲକ୍ଷ 3 ଲକ୍ଷରୁ ଷ୍ଟାର୍ଟ। ସେ ଭାଇ ଦେଖିଲେ, ହଁ, ମାର୍ବଲ ଟାଇପ୍ର ଗୋଟେ ପଡ଼ିଛି ଉପରେ, କ'ଣ ମୁଁ ଜାଣିନି, ମୋର ଏଥିରେ ଜ୍ଞାନ ନାହିଁ। କୁଲର୍ ସବୁ ଲାଗିଛି। ହଁ, ବହୁତ ବଢ଼ିଆ ହେଇଛି। ରେଟ୍ ସବୁ ବହୁତ ଭାଇ, ଦେଖିବାକୁ ତ ବହୁତ ବଢ଼ିଆ, କିନ୍ତୁ ପଇସା ବି ବହୁତ ଅଧିକା। ଯାହା ହଉ, ଦେଖନ୍ତୁ ସବୁ ସୋଫା ପଡ଼ିଛି, ଡାଇନିଂ ପରେ ସୋଫା ଗୁଡ଼ା ପଡ଼ିଛି, ବହୁତ ପଇସା ସୋଫା। ସେ ଭାଇ କିଣିବେ ବୋଲି କଥାବାର୍ତ୍ତା ହେଉଛନ୍ତି, ବୋଧେ ଘରକୁ ନେବେ କି କ'ଣ ମୁଁ ଜାଣିନି, ଗଲାବେଳେ ଜଣାପଡ଼ିବ। ସୋଫାରେ ଟିକେ ବସିପାରିଲେ ସମସ୍ତେ। ଆରେ ବାପରେ, ରେଟ୍ ମୁଁ ଦେଖୁଥିଲି, ଗୋଟେ ଗୋଟେ ପିସ୍ର ଦାମ 50-60 ହଜାର, 70 ହଜାର। ଆରେ ବାପରେ, ଏଠିକି ଆସିଲୁ ପୁଣି ସେ କ'ଣ ସବୁ ନେଲେ, ବିଙ୍ଗ you ଗୋଟେ କମ୍ପାନୀ, ଲିପଷ୍ଟିକ୍ ଏସବୁ, ଟିକିଲି ଫିକିଲି କ'ଣ ସବୁ ଦରକାର, ଫେସ୍ ୱାଶ୍ ସବୁ ଅଛି ଏଠି। ନୂଆ କମ୍ପାନୀ ଗୋଟେ ବିଙ୍ଗ you, ତାଙ୍କର କିଛି ଜିନିଷ କିଣା ହେଲା। ତାପରେ ଆମେ ଚାଲିଲୁ ଆଉ ଗୋଟେ, ମୁଁ ଯାଉ ଯାଉ ରାସ୍ତାରେ ଗୋଟେ ଭଲ ଜିନିଷଟା ଦେଖିଲି, ଗୋଟେ ଟେବୁଲଟେ ହେଇପାରିବ, ତାପରେ ଡାଇନିଂ ଟେବୁଲ୍ ବି ହେଇପାରିବ, ଗୋଟେ ଟେବୁଲଟେ ସବୁ ପ୍ରକାର ହେଇପାରିବ। ଦେଖନ୍ତୁ ସବୁ ଲାଗିଛି, ଉଠି ଯାଉଛି, ଉଠେଇ ଦେଉଛନ୍ତି ସେ ଭାଇ। ଦେଖନ୍ତୁ ପୁରା ବଢ଼ିଆ ହେଇଛି, ଛୋଟ ବି ହେଇପାରିବ, ବଡ଼ ବି ହେଇପାରିବ। ଆପଣ ଏକୁଟିଆ ବସି ପାଠ ବି ପଢ଼ିପାରିବେ, 4 ଜଣ ବସି ଖାଇ ବି ପାରିବେ, 4 ଜଣ ବସି କ୍ୟାରମ୍ ବି ଖେଳିପାରିବେ। ଏତେ ବଢ଼ିଆ ମସ୍ତ ହେଇଛି ଟେବୁଲଟା। ମୁଁ ଦେଖିଲି, ଭାବିଲି ନାଇଁ, ଟିକେ ଅଟକିଗଲି ସେ ଟିକେ ଦେଖିଲି। ପ୍ରାଇସ୍ କିନ୍ତୁ ଥିଲା 36,000। ପ୍ରାଇସ୍ ଦେଖି ପଳେଇ ଆସିଲି ନା, ଏତେ ଭଲ ଜିନିଷ କ'ଣ ହାଇଡ୍ରୋଲିକ୍ ନା କ'ଣ ଲାଗିଛି ଏଥିରେ, ସେ କହୁଛନ୍ତି ଭାଇ। ତାପରେ ଆମେ ଭିତରେ ପଶିଲୁ, ଆଉ ଦେଖନ୍ତୁ କେତେ ଦୋକାନ, କେତେ କେତେ ଦୋକାନରେ ଭାଇ, କି ଗହଳି ଲୋକମାନେ। ଯାହା ହଉ, ଅନ୍ୟ ଆପଣ ଦେଖିବେ ଜନତା ମଇଦାନ ହେଉ କିମ୍ବା ଅନ୍ୟ ଜାଗାରେ ବୁଲିଲା ବେଳକୁ ପ୍ରାୟ ଯେଉଁ ପ୍ରୋଗ୍ରାମ୍ ଗୁଡ଼ା ପଡ଼ିଥାଏ ସବୁ, କାହିଁକିନା ବର୍ଷା ଥାଏ, ଟିକେ ଖରାପ ହେଇଥାଏ ତଳ ଗୁଡ଼ା। ବର୍ଷା ଦିନରେ କିଟ୍ ଭିତରେ ଏତେ ବଢ଼ିଆ, ଏଇଟା ବାସ୍ତୁର ଦେଖନ୍ତୁ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ଡିସିପ୍ଲିନ୍, ହାଇଜେନିକ୍, ବହୁତ ଭଲ ଏ ଜାଗା, ନା ଡଷ୍ଟ ଅଛି ନା କିଛି ଅଛି।